ଦେଖ, ଧାନ ଚାଷରେ ଯେନ୍ ଲଟାଟା ପାଲୁଛେ, ତ ଲଟାକେ ଆମେ କେନ୍ ଟାଇମ୍ରେ, କେନ୍ ଅବସ୍ଥାରେ ଆମେ ଯଦି ସ୍ପ୍ରେ କର୍ମା ବୋଲେ ଆମର୍ ଲଟା ମରା ଠିକ୍ ହିସାବେ କାମ ଦେଇ ପାର୍ବା। ତ ସେ ଜିନିଷ୍କେ ମୁଇଁ ଆଜି ଆପଣମାନଙ୍କୁ ଇ ଭିଡ଼ିଓରେ ପ୍ରାକ୍ଟିକାଲି ହିସାବେ ଦେଖାମି। ଏଦି ଆପଣମାନେ ଦେଖିପାରୁଥିବେ, ଲଟା ହେତ୍କି ଜହନି ବଢ଼ି ଆଉ ଇଥିନ୍ ଲଟା ମାନେ ଏତ୍କି ଛୋଟ ଛୋଟ ହେଇଛେ। ଆଉ ଇଟା କଅଁଲ ବାଲା ଇଟା ଲଟା ଅଛେ, ଇଟା ତିନ୍ ପତର, ଚାର୍ ପତର, ପାଞ୍ଚ ପତର, ଏଇଟା ଛୋଟ ଛୋଟ ହେଇଛେ, ପୁରା ମିନିମମ୍ ତିନ୍, ଚାର୍, ପାଞ୍ଚ ପତର ହେଇଛେ। ଆପଣମାନେ ଏତ୍କି ଯଦି କଣ୍ଡିସନ୍ ଯଦି ଥିବା ବୋଲେ, ଲଟା ଏତ୍କି ଛୋଟ ଛୋଟ ଥିବା ବୋଲେ, ତ ଲଟା ମରାର ରିଜଲ୍ଟଟା ଆପଣମାନେ ଯେନ୍ ବି ଲଟା ମରା ମାରୁନ୍, ଭଲ୍ ଭଲ୍ ଦେଖବାର୍ ଲାଗି ପାଇପାରବେ ଆଉ ସବୁଆଡ଼େ ଠିକ୍ ହିସାବରେ ଲଟାଟା ମରି ପାରବା। ଆଉ ଲଟା ଯଦି ଗୁର୍ଦୁ ବଡ଼ ହେଇଗଲା ବୋଲେ ସେ ଟାଇମ୍ରେ ଆମକୁ ଏନ୍ତା ଏନ୍ତା ଲଟା ମରା ମାନଙ୍କୁ ପ୍ରୟୋଗ କରବାର୍ ଲାଗି ପଡ଼୍ସି, ଯେନ୍ଥିର୍ କାରଣ କି ଧାନ ଲାଲ୍ ହେଇଯାଏସି। ଆଉ ଲାଲ୍ ଯଦି ହେଇଗଲା ବୋଲେ ଧାନ ଠିକ୍ ହିସାବରେ ତାର୍ କଲର୍ ଆଏବାର୍ ଲାଗି ଆଉ ତାର୍ ଠିକ୍ ହିସାବେ ବଢ଼ବାର୍ ଲାଗି ବି କିଛି ଟାଇମ୍ ତାର୍ ମାନେ ଦେଖବାର୍ ଲାଗି ମିଲ୍ସି। ଆଉ ଇତାର୍ କେତେଟା ଲଟା ମରା ସାଇଡ଼୍ ଇଫେକ୍ଟ ବି ଦେଖବାର୍ ଲାଗି ମିଲ୍ସି। ତ ଯଦି ଆପଣମାନେ ଲଟା ମରା ଯଦି ଦଉଛନ୍ ବୋଲେ ଲଟାକେ ତିନ୍ ପତରରୁ ନେଇକରି ପାଞ୍ଚ ପତର ତକ୍ ହେଇଥିବା ବୋଲେ ତାର୍ ମାନେ ଲଟା ମରାଟା ଠିକ୍ ହିସାବେ କାମ ଦେଇପାରସି। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ ବୋଲେ ଏଇ ଭିଡ଼ିଓକେ ଫଲୋ ବି କରିପାରବେ। Bye bye.